Hello friends, good morning. ଆଜି ହେଉଛି ବହୁତ ଗୋଟେ ଖୁସିର ଦିନ। ତ ଆଜି ମୋ ପୁଅ ଘରକୁ ଆସିବ। ତ ଘରକୁ ଆସୁ ଆସୁକା ପହଞ୍ଚୁ ପହଞ୍ଚୁ, "ମାମା, ମୋ ପାଇଁ ଆଜି ଟିକେ ଚିକେନ୍ ବନେଇଦେବୁ।" ତ ଯେହେତୁ ସେ ହଷ୍ଟେଲରେ ଥିଲା, ଏମିତିରେ ତ ହଷ୍ଟେଲ ଖାଇବା ଯେତେ ଦିଅନ୍ତୁ ବି ଛୁଆଙ୍କର ମନ ବୁଝେନି। ତ ଘରକୁ ଆସିଲେ ଟିକେ ମନ ଶାନ୍ତି କରିକି ଖାଆନ୍ତି। ତ ଆସୁ ଆସୁକା ମୋତେ କହିଲା, "ମାମା, ପଇସା ଦେ, ମୁଁ ଯାଇକି ଚିକେନ୍ ଆଣିବି।" ତ ମୁଁ ତାକୁ ଦେଲି, ସେ ଯାଇକି ଚିକେନ୍ ନେଇ ଆସିଲା। ଚିକେନ୍କୁ ଭଲ ଭାବରେ ଧୁଆଧୁଇ କରିକି ମୁଁ ମ୍ୟାରିନେଟ୍ କରିକି ଏଠି ରଖିଦେଲି। ତ ପିଆଜ, କଟା ପିଆଜ, ତା ସହିତ ଅଦା ରସୁଣ ଛେଚା, ହଳଦୀ ଗୁଣ୍ଡ, ତେଲ ଦେଇ ଗୋଳେଇକି ରଖିନେଲି। ଏପଟେ କଡ଼େଇ ଗରମ କରିଦେଲି। ସେଥିରେ କଡ଼େଇ ଗରମ ହେଇଗଲା ପରେ ତେଲ ଦେଇଦେଲି, ମସଲା ଦେଇଦେଲି ଯାହା ବି ବାଟିକି ରଖିଥିଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତାପରେ ଯାହା ବି ଶୁଖିଲା ମସଲା ଦେବା କଥା ଦେଇନେଲି। ଦେଇକି ତାକୁ ଭଲ ଭାବରେ କଷିଦେଲି। ତେଜପତ୍ର, ତା ସହିତ ଟମାଟୋ ସବୁକୁ ଭଲ ଭାବରେ କଷାକଷି କରି ତାକୁ କିଛି ସମୟ ପାଇଁ ଛାଡ଼ିଦେଲି। ତ ଏପଟେ ମୋ ଦେହ ଭଲ ନଥିଲା ବୋଲି ହଜବେଣ୍ଡ ମୋର ଅଟା ଦଳି ଦେଇ ଗୁଳା କରିକି ରେଡ଼ି କରିନେଲେ। ଯେଉଁ ମ୍ୟାରିନେଟ୍ କରିକି ରଖିନେଇଥିଲି ମାଂସ, ତାକୁ ପକେଇ ନେଲି, ଆଳୁ ପକେଇ ନେଲି। ତ କଷାକଷି କରିବା ଭିତରେ କଡ଼େଇଟାରେ ମୋର ଜାଗା ହେଲାନି, ତ ମୁଁ ଆଉ ଗୋଟେ କଡ଼େଇକୁ ଟ୍ରାନ୍ସଫର୍ କରିନେଲି। ତ ତାକୁ ଭଲସେ କଷାକଷି କରି କଭର୍ କରି କରି, ତ ଦେଖନ୍ତୁ, ମୋର ପାଣି ମରିଗଲାଣି, ତେଲ ବି ସାଇଡ଼ରୁ ବାହାରି ଆସିଲାଣି। ତ ଏବେ ଚିକେନ୍ କଷା ରେଡ଼ି ହେଲା। ଆଗେ ମୋ ପୁଅକୁ ଦୁଇ ଖଣ୍ଡ ଖୋଲିକି ଦେଇଦେଲି, ସେ ଖାଇଲା, କହିଲା, "ମାମା, ବହୁତ ହି ବଢ଼ିଆ ହେଇଛି।" ତ ତା ଭିତରେ ମୁଁ ଏଠି ପାଣି ଦେଇଦେଲି, ବେଶୀ ବି ଝୋଳ କରିନି, ଗ୍ରେଭି ଟାଇପ୍ର କରିଦେଲି। ଲାଷ୍ଟକୁ ଏଠି ଆମେ ଗରମ ମସଲା ଦେବା। ଗରମ ମସଲା ତ ପ୍ରତ୍ୟେକ ତରକାରୀରେ ପୁରା ଟେଷ୍ଟ ଦୁଇଗୁଣ ଆଣିଥାଏ। ତ ଏମିତିରେ ଛୋଟ ଛୁଆଙ୍କର ଚିକେନ୍ ହିଁ ବହୁତ ପସନ୍ଦ। ଯେତେ ଯାହା ରେସିପି ହେଇଥାଉ, କିନ୍ତୁ ଚିକେନଟା ଯେ ଛୋଟ ଛୁଆଙ୍କର ହେଇଯାଏ, ତାଙ୍କ ମନ ଖୁସି। ଏବେ ମୋର ଚିକେନ୍ ତରକାରୀ ହେଇଗଲା। ଏବେ ମୋ ପୁଅ ଖାଇ।